JPN ଗ୍ରୁପରୁ ମୁଁ ଆସି ସିଧାସଳଖ ମାଇକେଲ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆଜି ଯେଉଁ ବହି ପ୍ଲେ ହେଉଛି, ଆଜି ବହି ନାଁଟା ଟିକେ କୁହନ୍ତୁ।
ନାଁଟା ଦୋଷରେ ତତେ କିଏ କଲା, ସେଥିରେ ମୁଁ ପାର୍ଶ୍ୱ ନାୟିକା ମୀନାକ୍ଷୀ ନାୟକ। ଡବଲ ରୋଲ୍ ମୋର ଅଛି। ବର୍ଷା ଆଣ୍ଡ ଫୁଲ।
ଆଜ୍ଞା, ସେ ବହିର ଗୋଟେ, ଆଜ୍ଞା, ସେ ବହିର ଗୋଟେ ଛୋଟିଆ ଡାଇଲଗ ଦର୍ଶକମାନଙ୍କୁ।
ଛୋଟିଆ ଡାଇଲଗ। ସତ୍ୟ, ଏ ସତ୍ୟ, ମୁଁ କ'ଣ ସେ ଶଙ୍ଖା ସିନ୍ଦୁର ପିନ୍ଧିପାରିବି? ମୁଁ ପରା ଆକାଶର ତାରା ହେଇଛି, ସେ ଶଙ୍ଖା ସିନ୍ଦୁର ମୁଁ କ'ଣ ପିନ୍ଧିପାରିବି?
ତଥାପି ତ ଆପଣ ଯେଉଁ ଯାତ୍ରା କରୁଛନ୍ତି, ଦୀର୍ଘ ଜୀବନରେ ଯାତ୍ରା କ'ଣ ହରେଇଛ, କ'ଣ ପାଇଛ, ସେ ବିଷୟ ଦର୍ଶକ।
ଯାତ୍ରାରେ ବହୁତ ଖୁସି ମୁଁ ପାଇଛି। କଳାକାର ହେବା ବହୁତ କଷ୍ଟର କଥା, ତେଣୁ କଳାକାର ହେଇ ମୁଁ ବହୁତ ଖୁସି ପାଇଛି, ଆନନ୍ଦ ପାଇଛି। ଆଉ ଏଠି ତ ରହିଲେ ଆମ ଘରର କିଛି ସୁବିଧା ଅସୁବିଧାରେ ଆମେ ପହଞ୍ଚି ପାରିବୁନି। ସେଇଟା ସମ୍ଭବ ନୁହଁ। ପାଖରେ ଥିଲେ ପହଞ୍ଚି ପାରିବୁ, ଆଉ ଦୂରରେ ଥିଲେ ପହଞ୍ଚି ପାରିବୁନି। ସେଇଟା ଆମ ପାଇଁ ଦୁଃଖଦାୟକ ଆଉ।
ତଥାପି ଯାତ୍ରା ବିଗତ ବର୍ଷ 15-20 ବର୍ଷ ଯେଉଁ ଯାତ୍ରା ଥିଲା ଆଉ ଆଜିକା ଡେଟ୍ରେ ଯେଉଁ ଯାତ୍ରା, ଯେଉଁ ଏଲଇଡି ସାଉଣ୍ଡ, ଡିଜିଟାଲ, ତ କେଉଁ ଉପରେ ବେଶୀ ବେଶୀ ପ୍ରାଧାନ୍ୟ ଦେଉଛନ୍ତି?
ପ୍ରାଧାନ୍ୟ ତ ସେବିକା ଏବେକା ଭିତରେ ବହୁତ ଫରକ। ସେ ବି ସେଥିରେ ଲୋକ ବହୁତ ଖୁସି ପାଉଥିଲେ। ଆଜିକା ଯୁଗକୁ ନେଇକି ଆଜି ବି ଖୁସି ପାଉଛନ୍ତି ଲୋକ। ଆଜି ନୂଆ ନୂଆ ଯୁଗ ଯେମିତି।
ତ ବିଶେଷ କରି ମେଲୋଡ଼ିକୁ ବେଶୀ ପ୍ରାଧାନ୍ୟ ଦିଆହେଉଛି, ସେ ବିଷୟରେ କ'ଣ ମତ ଦେବେ?
ହଁ, ମେଲୋଡ଼ି ଯୁଗକୁ ନେଇକି ମେଲୋଡ଼ି ଦିଆହେଉଛି, କିନ୍ତୁ ଲୋକ ବି ଅଛନ୍ତି ନାଟକକୁ ଯେ ପସନ୍ଦ କରୁଛନ୍ତି, ପରିବାର ସହ ଆସୁଛନ୍ତି, ଦେଖୁଛନ୍ତି, ଖୁସି ଅନୁଭବ କରୁଛନ୍ତି। ଯେତେ ଦୁଃଖରେ ଥିଲେ ବି ସେମାନେ ଆସିକି ରାତି ଅନିଦ୍ରା ହେଇକି ବସିକି ଦେଖିବା, ସେଇଟା ଆମ ପାଇଁ ଆନନ୍ଦ।
ତଥାପି ସବୁ ବର୍ତ୍ତମାନ ଚଳିତ ବର୍ଷ ଗୌରୀଗଣ୍ଟର ଏକ ନମ୍ବର ରହିଛି, ଆଉ ତାର ଆଜି ବି ଅନୁସନ୍ଧାନ ବହି ଚାଲିଛି, ରାଜଧାନୀ ବାଘ ବୁଲୁଛି। ଆପଣଙ୍କର ରୋଲ୍ ତ ଆଜି ନାହିଁ, ତଥାପି ବହିଟି କିଭଳି ଦର୍ଶକମାନଙ୍କୁ ସୁହାଇବ? ତଥାପି ଆଜି ପଞ୍ଚମ ରାତିରେ ହାଇ ବଜେଟ୍ କରିଛି ଅନୁସନ୍ଧାନ ନାଟକ, ସେ ବିଷୟ ଦର୍ଶକ ଟିକେ ପଦ ବାଘ କେମିତି ଲୋକଙ୍କର ଗୋଟେ କିଏ ବାଘ ହେଇଛି, ଗୋଟେ ସସ୍ପେନ୍ସ ରହୁଛି, ସେ ବିଷୟରେ କ'ଣ କହିବେ?
ନାଟକ ପୁରା ସସ୍ପେନ୍ସ ନାଟକ। ଲୋକ ପ୍ରଥମରୁ ବସିବେ, ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେନି ବାଘ କିଏ। ଲୋକଙ୍କ ମାନେ ଏକ ବି ଯାଉଥିବେ, ଯାଇପାରୁନଥିବେ। ତାପରେ କ'ଣ ହବ, ତାପରେ କ'ଣ ହବ, ଲୋକ ପୁରା ସସ୍ପେନ୍ସରେ ରହି ରହି ଲାଷ୍ଟକୁ ଜାଣୁଛନ୍ତି କ'ଣ। ଫ୍ୟାମିଲି ଷ୍ଟୋରି ଆଉ।
ଆଜ୍ଞା ଆଜ୍ଞା ତ ଚଳିତ ବର୍ଷ 2018 ଏକ ନମ୍ବର ରହିବ ବୋଲି ଆଶା କରୁଛି।
ଭଲ।
ତ ବିଶେଷ କରି ଉପସଭାପତି ନବୀନ ବାବୁକୁ କ'ଣ ଶ୍ରେୟ ଦେବେ, ସେ ବିଷୟରେ ଆପଣଙ୍କୁ?
ତାଙ୍କୁ ମୋର ନମସ୍କାର। ଆଉ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କ ପାଇଁ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ, ଆଗକୁ ଯାଇପାରୁଛୁ। କିଛି ମାନେ ଆଗକୁ ଆମେ ତାଙ୍କରି ପାଇଁ ତ ଯାଉଛୁ, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ବିଶେଷ କରି ମାଇକେଲ ଭାଇ କ'ଣ ଶ୍ରେୟ ଦେବେ ସ୍ପେଶାଲ, ସେ ବିଷୟରେ କ'ଣ ପ୍ରତିକ୍ରିୟା?
ତାଙ୍କୁ ଆଉ କ'ଣ ଦେବି, ତାଙ୍କୁ ବି ମୋର ପ୍ରଣାମ। ସିଏ 3 ଦିନ ହେଲା ସେଇଠି ରହୁଛନ୍ତି। ଆମ ପ୍ରତି ତାଙ୍କର ଯେଉଁ ଭଲ ପାଇବା, ସ୍ନେହ ସେଠି ଦେଖେଇ ପାରୁଛନ୍ତି, ସେଥିରେ ଆମେ ବହୁତ ଖୁସି।
ସିଧାସଳଖ ଦେଖିପାରୁଛନ୍ତି ଯାହାକୁ ମୀନାକ୍ଷୀ ଭାଇ, ଆଗ ଧାଡ଼ିର ହିରୋଇନ୍ ଗୌରୀ ନାଟର ସିଧାସଳଖ ଜାତ ମିଣ୍ଟର ମାଇକେଲଙ୍କ ନିଆରା ଜଲ। JPN ଗ୍ରୁପରୁ ମୁଁ ମାଇକେଲ ବାଙ୍କି, ରିପୋର୍ଟର ନିଆରା ଜଲବା।